ମନ୍ତ୍ରୀ ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ କର୍ଣ୍ଣାଟକ ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି। ହଁ ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ବଜ୍ରଘଣ୍ଟ। ଧନ୍ୟ ହେଲି ଆଜି ତମ ବାର୍ତ୍ତା ଶୁଣି।
ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ।
ମହାରାଜ।
କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? ଶୁଣି ତୋଷ ହେବ ମନ ଅକ୍ଷୟଙ୍କର ରଚନ, ଶୁଣି ତୋଷ ହେବ ମନ ଅକ୍ଷୟଙ୍କର ରଚନ, ଶାରଳାଙ୍କ ପାଦ ଧ୍ୟାଇଣ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣୁ ମହାରାଜା ଏବେ ମୋହର ବଚନ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ। ମହାରାଜ, ମନ୍ତ୍ରୀ ପଦରେ ନିଯୁକ୍ତି ହୋଇଅଛି ମୁହିଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ, ସମସ୍ତ ପ୍ରଜାମାନଙ୍କୁ ବୁଝି ମୁଁ ଆସିବି।
ମହାରାଜ, ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାରାଜ।
ଏଇ ଆମ କର୍ଣ୍ଣାଟକ ରାଜ୍ୟ ସୁବର୍ଣ୍ଣପୁର ଗାଁଟା ବହୁତ ସୁନ୍ଦର। ଆଉ ନା ହୀରା, ନୀଳା, ମୋତି ମାଣିକ୍ୟରେ ଖଞ୍ଜା ହେଇଛି। ଆଉ ଲୋକେ କହନ୍ତି ସୁବର୍ଣ୍ଣପୁରର ମହାରାଣୀ ସୁଶୀଳା ବହୁତ ସୁନ୍ଦରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ, ରାଜାଙ୍କ ମୁଁ ରାଜେଶ୍ୱରୀ, ରାଜାଙ୍କ ମୁଁ ମନ ହରି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବିନ୍ଧ୍ୟ ଶେଷ ବାପାଏ ରତନ ଚୁଡ଼ି, ଧୀରେ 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 ସୁଶୀଳା ଗୋରୀ, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଇନ୍ଦ୍ରଧନୁ ଜିଣି ତା ବୁଳ କଠଣି, ତିଳ ପୁଷ୍ପ ଜିଣି ତା ନଥ ବସଣି। ଇନ୍ଦ୍ରଧନୁ ଜିଣି ତା ବୁଳ କଠଣି, ତିଳ ପୁଷ୍ପ ଜିଣି ତା ନଥ ବସଣି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବିନ୍ଧ୍ୟ ପାଏ ରତନ ଚୁଡ଼ି, ଧୀରେ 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 ସୁଶୀଳା ଗୋରୀ, ରାଜାଙ୍କ ମନ ହରି। କହେ ଅକ୍ଷୟ ପୂଜାରୀ, ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଏଠି ଅନେକ ସମୟ ହେଇଗଲାଣି, ରାଜା ମୋ ଅପେକ୍ଷାରେ ଥିବେ। ମୁଁ ଆମ ରାଜଉଆସକୁ ଫେରିଯାଏ।
ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ, ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, କେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଁଠା ଖାଇ ତୋରି ପ୍ରତିପାଳିତ ରହି ସେ କେତେ ଦିନ ପଡ଼ି ରହିଥିବ? ନାଇଁ ନାଇଁ ରାଜା, ନାଇଁ ନାଇଁ ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ, ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଣ ମୁହଁ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ଅଟେ ମୋ ନାମରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ଆବେ ରାଜା, ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ୍ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜପାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ଏବଂ ମୁଁ ଏ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦେବେ।
ଆରେ ବାବା କାଳ!
ବାବା।
ତୁ ଏକାକ ରହି କଣଟା ଭାବୁଛୁ?
ଭାବୁଛି, ଭାବୁଛି ବାବା, ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ଏ ସୁବର୍ଣ୍ଣପୁରରେ ରାଜା ହେବୁ ବୋଲି। ହେଲେ କାଇଁ ବାବା, କାଇଁ?
ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ଏ ଯଦି ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ?
अरे, भारत में तो तुझे कुछ नहीं आता।
ଏ ବାବା।
ହଁ କାଲ।
ତମେ କଣ କହୁଛ, ମୁଁ କିଛି ବି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନୁ?
ହଁ ବାବା, ମୁଁ କିଛି ବୁଝିପାରୁନାହିଁ।
ତାହେଲେ ତୁ ଶୁଣିବୁ?
କଣ ଶୁଣିବ ବାବା?
ତାହେଲେ ଶୁଣ।
ତାହେଲେ ପ୍ରକାଶ କର ବାବା।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା।
ହଁ କାଲ, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତ ପରିବାରକୁ ଧ୍ୱଂସ ତୁ କରିଲେ, ତ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ କି ଗୁପ୍ତ କଥା କହିବ ବାବା? ତମେ କି ଗୁପ୍ତ କଥା କହିବ? ତାହେଲେ କହ ବାବା, ତାହେଲେ କହ ବାବା।
କାଲ।
ବାବା।
ତା ପୁଅର ଜନ୍ମଦିନ।
ତା ପୁଅର ଜନ୍ମଦିନ।
ଉତ୍ସବ କରିବେ ରାଜନ।
ଏ ବାବା।
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ତାପରେ?
ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତମେ କଣ କହୁଛ ବାବା? ମୁଁ କିଛି ବୁଝିପାରୁନି। ହଁ ବାବା, ଆରେ ହଁ। ବାବା।
କାଲ, ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ବାବା।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ।
ବାବା।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡମଣି, ଚିତ୍କାରକୁ ଶୁଣି ସେ ମଉଡମଣି ଆସି ପହଞ୍ଚିବେ ଅକୟ କହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତମେ କଥାକୁ ମାନିବାକୁ ପଡ଼ିବ ବାବା, ତମେ କଥାକୁ ମାନିବାକୁ ପଡ଼ିବ ବାବା।
କାଲ।
ତମେ କଣ ସବୁ କହିଗଲ ବାବା?
ରାଜାଙ୍କ ହିତେ ମୁଁ ହିଁ ଥିବି, ତାହାର ବଂଶକୁ ମୁଁ ନାଶିବି। ଏଥର ମୋ କଥା ବୁଝି ପାରିଲୁ ତ?
ତମ କଥାକୁ ମାନିବାକୁ ପଡ଼ିବ ବାବା।
କାଲ।
ତମ କଥାକୁ ମାନିବାକୁ ପଡ଼ିବ। ସେ ଯୁଗର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ,
ହଁ କାଲ।
ଠିକ ସେମିତି ଆମେ ବାପ ପୁଅ ମିଶି ଏମିତି ଚକ୍ରବ୍ୟୁହ କରିବା ଯେ ରାଜା, ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବ ବାବା, ଶେଷ କରିଦେବ। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦବ। ବାବା।
କାଳ।
ତାହେଲେ ଡେରି କାହିଁକି? ମୁଁ ଏଇନେ ଏଇନେ ଆରମ୍ଭ କରିଦେବି ମୋର ସେଇ କାର୍ଯ୍ୟକଳାପ।
ତାହେଲେ ଠିକ ଅଛି ପୁତ୍ର, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟେ ଖେଳ ଖେଳିବି, ଅଖା ଧଉଥିବ, ଗୁଣ ଗାଉଥିବ।
ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟଟା ସେଇ ରାଣୀ ହଂସପୁରକୁ ଚାଲିଯିବ, ଆଉ ରାଣୀ ହଂସପୁରକୁ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, ଫୁଲ କମ୍ପୁଥିବ। ତାହେଲେ ମୁଁ ଆସୁଛି ବାବା, ମୁଁ ଆସୁଛି।
ଆରେ, ମୋ ପୁଅ ଚାଲିଗଲା ସେଇ ରାଣୀଙ୍କ ପାଖକୁ। ଆରେ, ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତା ପୁତ୍ର ପ୍ରେମରେ ପଡ଼ି ଅନ୍ଧ ହୋଇଯାଇଥିଲା, ଠିକ ସେମିତି ଏ ବଜ୍ରଘଣ୍ଟ ତୋ ପୁଅ କେମିତି ଏ ସୁବର୍ଣ୍ଣପୁରରେ ରାଜା ହବ, ସେଥିପାଇଁ ସେ ଆଖି ଥାଉ ଅନ୍ଧ ହୋଇଯାଇଛି। ହଁ, ସେ ଆଖି ଥାଉ ଅନ୍ଧ ହୋଇଯାଇଛି। ହେଲେ ମୁଁ ବର୍ତ୍ତମାନ ଡେରି କରିବି କାହିଁକି? ମୁଁ ଯିବି ସେଇ ରାଜାଙ୍କ ପାଖକୁ। ହଁ, ମୁଁ ରାଜାଙ୍କ ପାଖକୁ।
ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବର ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜବଂଶରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରିଦିକେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓହ, କି ଆନନ୍ଦମୟ! ଆଉ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହଉଛି କିଛି ସମୟ ଏଠି ନାଚିବା ପାଇଁ, ଇଚ୍ଛା ହଉଛି କିଛି ସମୟ ଏଠି ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର।
ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜାଲା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କର୍ଣ୍ଣ କେଶରୀ କୁମାର ସ୍ୱର୍ଣ୍ଣପୁର ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ତ ଅନେକ ସମୟ ହେଇଗଲାଣି। ତେଣେ ମୋ ମାତା ପିତା ମୋ ପଥକୁ ଅନାଇ ବସିଥିବେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ଅଳିଅଳି ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରନ୍ତିନି। ତେବେ ଯାଏ ମୋ ମା ପିତାଙ୍କୁ ମୁଁ ଅତି ଶୀଘ୍ର ତାଙ୍କ ସହିତ ସାକ୍ଷାତ କରିବି, କାରଣ ଆଜି ମୁଁ ତାଙ୍କୁ ନ ଜଣେଇକି ଏଇ ରାଜଉଆସରୁ ବାହାରକୁ ଆସିଯାଇଛି ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ। ତେବେ ଏଠି ଆଉ କାଳ ବିଳମ୍ବ କରିବି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ।
ମହାରାଣୀ ସୁଶୀଳା।
ସ୍ୱାମୀ।
ଏ ସୁଶୀଳା।
ହଁ ସ୍ୱାମୀ।
ଆଜି କୋଉ ଦିନ, କୋଉ ତିଥି, ତମର କିଛି ମନେ ପଡୁନି?
ସ୍ୱାମୀ।
ସୁଶୀଳା।
ମୁଁ ବୋଧେ ଭୁଲି ଯାଇଛି।
ଭୁଲି ଯାଇଛ?
ହଁ ଚନ୍ଦ୍ର ବାପା।
ଏ ପାଗିଳି, ଆରେ ପାଖକୁ ଆସ।
ସ୍ୱାମୀ।
ଆରେ ଆସ ନା। ସୁଶୀଳା, ଏ ସୁଶୀଳା, ଆଜି ହଉଛି ମୋ ପୁଅ ଚନ୍ଦ୍ରର ଜନ୍ମଦିନ।
ଜନ୍ମଦିନ?
ତମର କିଛି ମନେ ନଥିଲା?
ହଁ ସ୍ୱାମୀ, ମନେ ନଥିଲା।
କିନ୍ତୁ ସୁଶୀଳା, ମୋ ପୁଅର ଜନ୍ମଦିନ ନା, ବହୁତ ଆନନ୍ଦର ସହିତ କରିବା।
ହଁ ସ୍ୱାମୀ।
ବହୁତ ଆଡମ୍ବରରେ କରିବା, ତମେ ଦେଖିବ। ହଁ? କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦ୍ରର ଦେଖା ନାହିଁ, ସେ ଗଲେ କୁଆଡ଼େ?
ସ୍ୱାମୀ, ଚନ୍ଦ୍ର ଖେଳିବା ପାଇଁ ଯାଇଛି।
ଆରେ, ଏଇଟା କଣ ତାର ଖେଳିବା ସମୟ?
ସ୍ୱାମୀ, ସେ କଣ ବୁଝୁଛି?
ଆଚ୍ଛା, ଗୋଟେ କାମ କରିବା, ତମେ ଏପଟରେ ଅନୁସନ୍ଧାନ କର, ମୁଁ ସେପଟରେ ଦେଖୁଛି।
ହଁ ସ୍ୱାମୀ।
ଆରେ ଡାକ ନା।
ହଁ ହଁ। ଏ ଚନ୍ଦ୍ର, ଆରେ ବାପା ଚନ୍ଦ୍ର ରେ।
ଚନ୍ଦ୍ର!
ଏ ଧନ ଚନ୍ଦ୍ର। ଚନ୍ଦ୍ର, କୋଉଠି ଅଛୁ ଧନ?
ବାବା, ମା, ଘେନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଏ ବାପା ଚନ୍ଦ୍ର।
ହଁ ମା।
ଏତେ ବେଳ ଯାଇ କୋଉଠି ଥିଲୁ ଧନ?
ମା, ମୁଁ ଆପଣମାନଙ୍କୁ ନ ଜଣେଇକି ଏଇ ଆମ ରାଜଉଆସରୁ ବାହାରକୁ ଚାଲି ଯାଇଥିଲି ସେଇ ମୋର ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ଖେଳ ଖେଳିବା ପାଇଁ। ସେଥିପାଇଁ ଟିକେ ଆସୁ ଆସୁ କାଳ ବିଳମ୍ବ ହେଇଗଲା।
ଏ ଚନ୍ଦ୍ର।
ମା।
ତୁ ଖେଳି ଯିବାରୁ ନା ତୋ ବାପା ମତେ ରାଗି ଯାଉଛନ୍ତି।
ଆଚ୍ଛା। ମୋ ଉପରେ ରାଗିଛନ୍ତି?
ହଁ।
ସତରେ ନା କଣ?
ଏ ଧନ।
ହଁ ମା।
ତୋ ବାପାକୁ ପଚାରୁନ।
କଣ?
ଆଜି କଣ ତୋ ବାପା କହିବେ।
ଆଚ୍ଛା।
ହଁ।
ବାବା, ଆପଣ କଣ ମୋ ଉପରେ ରାଗିଛନ୍ତି? ବାବା, ହୁଏତ ମୋର ଆସିବାରେ ଟିକେ କାଳ ବିଳମ୍ବ ହୋଇଯାଇଥାଏ, କିନ୍ତୁ ଆପଣ କଣ ମତେ କ୍ଷମା କରିବେନି?
ଚନ୍ଦ୍ର।
ହଁ ବାବା।
ମୁଁ ତୋ ଉପରେ ରାଗିବି? ଏ ବାବା।
ବାବା।
ଆଜି କଣ ଜାଣିଛୁ?
କଣ?
ଚନ୍ଦ୍ର।
ହଁ ବାବା।
ଏ ଚନ୍ଦ୍ର।
ବାବା।
ଆଜି ହଉଛି ତୋର ଜନ୍ମଦିନ।
ମୋ ଜନ୍ମଦିନ? ଆରେ ବାପରେ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ସତରେ ବାପା, ଆଜି ମୋ ଜନ୍ମଦିନ, ଆଜି ତ ବହୁତ ଖୁସିର ମୁହୂର୍ତ୍ତ।
ଏ ଚନ୍ଦ୍ର।
ହଁ ବାବା।
ତୋର ଜନ୍ମଦିନଟା ନା ବହୁତ ଆନନ୍ଦର ସହିତ କରିବା।
ନିଶ୍ଚୟ ବାବା।
ବହୁତ ଆଡମ୍ବରରେ କରିବା।
ନିଶ୍ଚୟ ବାବା।
ଏ ସୁଶୀଳା, ଚନ୍ଦ୍ର।
ବାପା।
ଏ ବାବା।
ହଁ ବାବା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଶୁଭ ବେଳାରେ ହସି ଉଠିବ ରାଜଭବନ।
ବାବା।
ଓ ମୋ ପୁଅର ଜନ୍ମଦିନ, ଓ ମୋ ପୁଅର ଜନ୍ମଦିନ। ଚନ୍ଦ୍ର।
ହଁ ବାବା।
ଏ ବାବା।
ବାବା।
ଏ ସୁଶୀଳା, ମୁଁ ଟିକେ ବର୍ତ୍ତମାନ ବିଶ୍ରାମ କକ୍ଷରୁ ଆସୁଛି, ତମେ ମା ପୁଅ ଦିଟା ଏଠି ରୁହ, ବୁଝିପାରିଲ ନା?
ସ୍ୱାମୀ। ହଁ।
ଚନ୍ଦ୍ର।
ହଁ ବାବା।
ଆସୁଛି ରେ ବାବା। ମୁଁ ଆସୁଛି।
ଠିକ ଅଛି ବାବା।
ଆସୁଛି।
ଠିକ ଅଛି ବାବା।
ଏ ଚନ୍ଦ୍ର ବାପା, ଆସିବୁ ହେଲା? ଡେରି କରିବୁନି।
ବାବା ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ଉପହାରଟିଏ ମଧ୍ୟ ଆଣିଲେ ଆଉ ଚାଲିଗଲେ ନିଜ ବିଶ୍ରାମାଳୟକୁ। ହେଲେ ମା, ଆପଣ କଣ ମୋ ପାଇଁ କୌଣସି ଉପହାର ଆଣିନାହାନ୍ତି?
ଏ ଚନ୍ଦ୍ର।
ମା।
ମୁଁ ତୋ ପାଇଁ କଣ ଆଣିଛି ଜାଣିଛୁ?
କଣ?
ଏ ଧନ।
ହଁ ମା।
ନୂଆ ପୋଷାକ ଆଣିଛି।
ଆରେ ବାପରେ, ତମେ ପୁଣି ମୋ ପାଇଁ ନୂଆ ପୋଷାକ ଆଣିଛନ୍ତି?
ହଁ ରେ ଚନ୍ଦ୍ର।
ସତରେ? କୋଉଠି ଅଛି ମା, ଶୀଘ୍ର ଦେଖଉନ।
ଏ ଚନ୍ଦ୍ର।
ମା।
ଏତେ ବ୍ୟସ୍ତ କାଇଁ ହଉଛୁ ଧନ?
କାଇଁ ବ୍ୟସ୍ତ ହେବିନି? ମୋ ଜନ୍ମଦିନର ଉପହାର ଦେଖିବା ପାଇଁ ମୋର ମନଟା ଆକୁଳ ବ୍ୟସ୍ତ ହେଇପାରୁଛି।
ହଉ ବାପା, ହେଲା, ଆଣୁଛି।
କୋଉଠି ଅଛି, ଶୀଘ୍ର ଆଣ।
ଆଣୁଛି।
ମା। ମା।
ହଁ ରେ ଧନ।
ସତ କଥାଟି କହିବି, ମୁଁ ଜାଣିଛି ବାପା ହୁଏତ ମୋ ପାଇଁ କୌଣସି ଉପହାର ନ ଆଣନ୍ତି ମଧ୍ୟ, ଆପଣ ମୋର ସବୁ ବର୍ଷ ଏଇ ମୋର ଜନ୍ମଦିନରେ କୌଣସି ନା କୌଣସି ଉପହାରଟି ମଧ୍ୟ ମୋତେ ଦେଇଥାନ୍ତି।
ହଁ ରେ ଧନ।
ଆଉ ସତ କହିବାକୁ ଗଲେ ଏ ବର୍ଷରେ ଏଇ ନୂତନ ଉପହାରଟା, ଏଇ ନୂତନ ପରିବସ୍ତ୍ରଟା ବହୁତ ସୁନ୍ଦର ଦେଖାଯାଉଛି।
ଏ ଚନ୍ଦ୍ର।
ମା।
ମୋ ଚନ୍ଦ୍ର ଯେମିତି ସୁନ୍ଦର ନା, ତା ପୋଷାକ ବି ସୁନ୍ଦର।
ଆଚ୍ଛା, ସତରେ?
ଆଉ କଣ ଜାଣିଛୁ ଚନ୍ଦ୍ର?
କଣ?
ତୁ ପରା ଗୋଟିଏ ଚାଉଲି ଗଢା।
ସତରେ?
ହଁ ରେ ଚନ୍ଦ୍ର।
ଏ ମା, ସତ କଥାଟି କହିବି, ମତେ ନା ଭାରି ଇଚ୍ଛା ହଉଛି ଏଇ ଆପଣଙ୍କ ଦେଇଥିବା ନୂତନ ଉପହାରଟାକୁ ପରିଧାନ କରିବା ପାଇଁ।
ହଁ ରେ ଧନ, ତୁ ଯାଇକି ପରିଧାନ କରି ଆସିବୁ।
ଆଚ୍ଛା।
ମୁଁ ଦେଖିବାକୁ ଚାହୁଁଛି ରେ ଧନ।
ସତରେ?
ହଁ।
ତା ମାନେ ମୁଁ ଏକ୍ଷଣି ଯିବି ଆଉ ଏ ନୂତନ ବସ୍ତ୍ର ପରିଧାନ କରିକି ଆପଣଙ୍କ ନିକଟକୁ ଆସିବି।
ଡେରି କରିବୁନି।
ଠିକ ଅଛି ମା, ତାହେଲେ ମୁଁ ଏଥର ଆସୁଛି ଏବଂ ଅତି ଶୀଘ୍ର ଏଇ ନୂତନ ବସ୍ତ୍ର ପରିଧାନ କରିକି ଫେରିବି।
ହଁ ରେ ଚନ୍ଦ୍ର।
ଠିକ ଅଛି ମା, ତାହେଲେ ମୁଁ ଏଥର ଆସୁଛି।